ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭୁବନେଶ୍ୱର ରାଜରାସ୍ତାରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ସମୟରେ ପୋଲିସର ବର୍ବୋଚିତ ଆକ୍ରମଣ କରିବା ସହିତ ରାତି ଅଧରେ ବିଜେପି ରାଜ୍ୟ ଯୁବ ସଭାପତିଙ୍କୁ ଉଠାଇ ଆଣିବା ସହ ବିଜେପି ଯୁବ କର୍ମୀମାନଙ୍କୁ ଗିରଫ କରିବା ସହିତ ସଙ୍ଗୀନ ଦଫା ଲଗାଇଛି। ତା ବିରୋଧରେ ବିଜେପି ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସର ଏଭଳି ଗୁଣ୍ଡାରାଜ ଓ ମନମୁଖୀ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିରୋଧ କରି ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପଠାରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଜେଡି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଭାପତି ଓ କର୍ମୀମାନଙ୍କ ଉପରେ କରାଯାଇଥିବା ମାମଲାକୁ ପ୍ରତ୍ୟାହାର କରିବା ଓ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପୂର୍ବରୁ ଆମେ ଜାଣିଛେ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜେପିର ଯୁବ ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିଥିଲା, ସେଠି ଓଡ଼ିଶାର ପୋଲିସ ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କଲେ, ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚାର ନେତାମାନଙ୍କୁ ଆରେଷ୍ଟ କରିକି ଜେଲରେ ପୂରେଇଛନ୍ତି, ତାରି ପ୍ରତିବାଦରେ ଆଜି ଜଗତସିଂହପୁର ଏସ୍ପି ଅଫିସ ଆଗରେ ଆମେ ଧାରଣା ଦେଇଛୁ ଏବଂ ପ୍ରତିବାଦ କରୁଛୁ। ସାରା ଓଡ଼ିଶାରେ ଏ ପ୍ରତିବାଦ ହେଉଛି। ଗୋଟିଏ କଥା ହେଉଛି, ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସର ହତ୍ୟାକାଣ୍ଡ ହେଲା, ଏପର୍ଯ୍ୟନ୍ତ ଗୋପାଳର ମୋଟିଭ୍ କ'ଣ ବା ଉଦ୍ଦେଶ୍ୟ କ'ଣ ଏପର୍ଯ୍ୟନ୍ତ ଉନ୍ମୋଚନ ହେଲାନି। ତେଣୁ 4.5 କୋଟି ଓଡ଼ିଶା ବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାରେ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବେ? ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଆଇନ ଶୃଙ୍ଖଳା ବିରୁଦ୍ଧରେ ବର୍ତ୍ତମାନ ଯୁବ ମୋର୍ଚ୍ଚା ନେତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିଆହେଇଛି, ତାଙ୍କୁ ଜେଲରେ ପୁରା ହେଇଛି, ସେଥିପାଇଁ ଇଏ ପ୍ରତିବାଦ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ତୁମେ ଯଦି ଗଣତନ୍ତ୍ରର କଣ୍ଠରୋଧ କରିବ, ତାହେଲେ ଲୋକମାନେ ତାର ଉଚିତ ଜବାବ ଦେବେ। ଆଜି ବିଜେପି ଯୁବ ମୋର୍ଚ୍ଚା ତାର ଜବାବ ଦେବାକୁ ସାରା ଓଡ଼ିଶାରେ ଆନ୍ଦୋଳନ କରୁଛି।
ମୁଁ ମାନସ କୁମାର ମହାପାତ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ଆମେ ଯେତେବେଳେ ଦେଶ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଥିଲା, ନାରୀ ନିର୍ଯାତନା ଉପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ବିଧାନସଭା ଘେରାଉ କରିବାକୁ ଯାଇଥିଲେ, ଶୃଙ୍ଖଳିତ ଭାବରେ ବିଧାନସଭା ଘେରାଉ କରୁଥିବା ବେଳେ ହଜାର ହଜାର ଯୁବକମାନଙ୍କୁ ଦେଖିକି ଏ ରାଜ୍ୟ ସରକାର ମାନେ ତା ମୁଣ୍ଡ କାମ ନ କରି କିଛି ସରକାରୀ ଗୁଣ୍ଡା ଏବଂ କିଛି ପୋଲିସ ଅଧିକାରୀମାନଙ୍କ ସହାୟତାରେ ଅଣ୍ଡା ପଥର ମାରି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ଆମ ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ସେଠିକାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ସତ୍ତ୍ୱେ ମଧ୍ୟ ତାଙ୍କ ସହିତ 20ରୁ ଅଧିକ ଯୁବ ମୋର୍ଚ୍ଚା ସଦସ୍ୟମାନଙ୍କୁ ଯେଉଁଭଳି ଅମାନୁଷିକତା ଭାବେ ଆରେଷ୍ଟ କରି କାରାଗାର ଭିତରକୁ ପଡ଼ିଦେଇ ଏବଂ 13ରୁ ଅଧିକ ସଙ୍ଗୀନ ଦଫା, ଯେଉଁଥିରେ 307 ଭଳିଆ ଆଜୀବନ ଜୀବନ ମାରିଦେବା ଭଳିଆ ଦଫା ଲଗେଇ କରି, ତା ପ୍ରତିବାଦରେ ରାଜ୍ୟବ୍ୟାପୀ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ର ସଦସ୍ୟମାନେ ରାଜ୍ୟବ୍ୟାପୀ ଏସ୍ପି ଅଫିସରେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ନିର୍ଣ୍ଣାୟକ ମୂଲ୍ୟ ନେବ ଏବଂ ଆଗାମୀ ଦିନରେ ଆମର ଏହା ଡିମାଣ୍ଡ ହେଉଛି ଯେ ଯେତେ ଶୀଘ୍ର ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ସମେତ ଅନ୍ୟ ଯେଉଁ ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଯଥାଶୀଘ୍ର ଏହା ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।